ଚନ୍ଦ୍ର ଆଡ଼କୁ ଆଉ ଏକ ପାହୁଣ୍ଡ ବଢ଼ାଇଲା ଚନ୍ଦ୍ରାୟନ 3। ଏହାର ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରିଛି ଇସ୍ରୋ। ଅର୍ଥାତ୍ ଚନ୍ଦ୍ରାୟନର ଗତିପଥକୁ ପ୍ରସାରିତ କରି ଏହାକୁ ପୃଥିବୀଠୁ ଆଉ ଟିକିଏ ଦୂରକୁ ପଠାଇ ଦିଆଯାଇଛି। ଏବେ ଚନ୍ଦ୍ରାୟନ 3ର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ବେଙ୍ଗାଲୁରୁ ସ୍ଥିତ ISRO Telemetry Tracking and Command Network ବା ଆଇଏସ୍ଟିଆର୍ଏସିରେ ସଫଳତାର ସହିତ ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର କରାଯାଇଥିବା ସୂଚନା ଦିଆଯାଇଛି। ଚନ୍ଦ୍ରାୟନ ପୃଥିବୀ ଚାରିପଟେ ନିର୍ଦ୍ଧାରିତ ଅଣ୍ଡାକୃତି କକ୍ଷପଥରେ ବୁଲୁଛି ଏବଂ ଉତ୍କ୍ଷେପଣ ପରେ ପୃଥିବୀ ପୃଷ୍ଠରୁ ଏହାର ସର୍ବନିମ୍ନ ଦୂରତା ପ୍ରାୟ 170 କିଲୋମିଟର ଏବଂ ସର୍ବାଧିକ ଦୂରତା 36,500 କିଲୋମିଟର ଥିଲା। ଗତକାଲି ଅର୍ବିଟ୍ ରେଜିଂ ମାନୁଭର ପରେ ସର୍ବନିମ୍ନ ଦୂରତା 172 କିଲୋମିଟର ଏବଂ ସର୍ବାଧିକ ଦୂରତା 41,762 କିଲୋମିଟରକୁ ବୃଦ୍ଧି ପାଇଛି। ପ୍ରାୟ ପାଞ୍ଚ ଥର ଏହି ପ୍ରକ୍ରିୟା ଦୋହରାଇବା ପରେ ଚନ୍ଦ୍ରାୟନ 3 ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ।
ମ୍ୟାନ୍ୟୁଭର କରାଗଲା ବା କକ୍ଷପଥକୁ ଟିକେ ଆଉ ଟିକେ ମାନେ ବ୍ୟାପକ କରାଗଲା, ଉପରକୁ ନିଆଗଲା, ସେତେବେଳେ ଆମର ଯେତେବେଳେ ପୃଥିବୀର ନିକଟବର୍ତ୍ତୀ ରହିବ, ସେ 173 କିଲୋମିଟର ଉପରେ ରହିବ ଏବଂ ଯେତେବେଳେ ଦୂରକୁ ଚାଲିଯିବ ସବୁଠୁ, ସେଇଟା 41,762 କିଲୋମିଟର ହବ। ପୁଣି ତାପରେ ଏଇଭଳିଆ ଚାରୋଟି, ପାଞ୍ଚଟି ବା ଛଅଟି ରେଜିଂ କରାଯିବ ଆଉ ଅଗଷ୍ଟ 5 ବେଳକୁ ତାପରେ ସେ ଚନ୍ଦ୍ର କକ୍ଷପଥକୁ ଯିବ। ଏଇଠି ଆମେ ପୃଥିବୀ ଚାରିପଟେ ଯୋଉ ବୁଲୁଛି କକ୍ଷପଥ ଆପଣ ଦେଖୁଛନ୍ତି, ସେଇଟା କକ୍ଷପଥ ବଢି ବଢି ଚାଲିବ। ତାପରେ ଚନ୍ଦ୍ର ପାଖରେ ଯେତେବେଳେ ପହଞ୍ଚିବ, ସେତେବେଳେ ସେ ଗୋଟେ ପ୍ରଥମେ ବଡ କକ୍ଷପଥରେ ବୁଲିବ ଅଗଷ୍ଟ 5 ପରେ। ତାପରେ ଧୀରେ ଧୀରେ ତା କକ୍ଷପଥ କମ କରାଯିବ। ପୃଥିବୀରେ ଆମେ ବଢେଇ ଚାଲିବା କକ୍ଷପଥ, କିନ୍ତୁ ଚନ୍ଦ୍ରରେ ପହଞ୍ଚିଲା ପରେ କକ୍ଷପଥ କମ କରିବା ଏବଂ ଅଗଷ୍ଟ 23 ବେଳକୁ ସେ କକ୍ଷପଥ 100 କିଲୋମିଟରକୁ ଚାଲି ଆସିବ ଚନ୍ଦ୍ର କକ୍ଷପଥ ଚାରିପଟେ। ତାପରେ ସେ ପୁଣି ତାର ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ କରିବ। ଯେତେବେଳେ 30 କିଲୋମିଟର ଉପରକୁ ଆସିଯିବ, ଲ୍ୟାଣ୍ଡିଂ କରିବ ଏବଂ ସେ ଲ୍ୟାଣ୍ଡିଂ ପ୍ରକ୍ରିୟା ମାତ୍ର 12ରୁ 15 ମିନିଟ ଲାଗିବ। ସେଇଟା ହଉଛି ଆମ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ଆଉ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ ଅଗଷ୍ଟ 23 ତାରିଖ ବେଳକୁ।